ନିର୍ବାଚନ ପ୍ରଚାର ପାଇଁ ରୋଡ୍ ଶୋ କରୁଛନ୍ତି ହେଭିୱେଟ୍ ନେତା। ଭୁବନେଶ୍ୱର ଜନପଥରେ ମୋଦି ରୋଡ୍ ଶୋ କରିଛନ୍ତି ତ ସିଲଭର ସିଟିରେ ପାୱାର ଶୋ କରିଛନ୍ତି ବିଜେପିର ନମ୍ବର 2 ଅମିତ ଶାହା। ଜେପି ନଡ୍ଡା, ହେମା ମାଳିନୀ ବି ଗୋଟେ ପରେ ଗୋଟେ ରୋଡ୍ ଶୋ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ରାଜଧାନୀରେ ରୋଡ୍ ଶୋ କରିଛନ୍ତି ତ ରାଜ୍ୟର ବିଭିନ୍ନ ସ୍ଥାନରେ ପାୱାର ଶୋ କରୁଛନ୍ତି ଭିକେ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ କେତେ ଫାଇଦା ଦେବ ରୋଡ୍ ଶୋ? ଭୋଟରଙ୍କ ମନ ଜିଣିବାରେ କେତେ ସଫଳ ହେବ? ଜନପଥରେ ମୋଦି ଶୋ। ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାୱାର ଶୋ। 10 ତାରିଖରେ ମୋଦିଙ୍କ ରୋଡ୍ ଶୋରେ ବଡ଼ ସନ୍ଦେଶ ଦେଇଥିଲା ବିଜେପି। ଏଥର ଓଡ଼ିଆ ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେପି। ମୋଦିଙ୍କ ରୋଡ୍ ଶୋରେ ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। 150ରୁ ଅଧିକ ମହିଳା ପଶାପାଲି ଶାଢ଼ୀ ପିନ୍ଧି ସାମିଲ ହୋଇଥିଲେ। ରୋଡ୍ ଶୋ ଦ୍ୱାରା ବିଜେପି ଓଡ଼ିଆ ଅସ୍ମିତା ପ୍ରତି ଦଳର ପ୍ରତିବଦ୍ଧତାକୁ ଦର୍ଶାଇଥିଲା। 20 ତାରିଖରେ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ବଡ଼ଦାଣ୍ଡକୁ ପିପିଲି ଚାନ୍ଦୁଆ ଓ ରଘୁରାଜପୁର ପଟ୍ଟଚିତ୍ରରେ ସଜାଯିବ। ଏଠି ବି ଓଡ଼ିଆ ଅସ୍ମିତା ନେଇ ମୁଖର ହୋଇପାରନ୍ତି ମୋଦି। ବିଜେପି ହେଭିୱେଟ୍ଙ୍କ ପାୱାର ଶୋ। କେବଳ ମୋଦି ନୁହନ୍ତି, କେନ୍ଦ୍ରୀୟ ବିଜେପିର ବଡ଼ ଚେହେରା ରାଜ୍ୟରେ ଗୋଟେ ପରେ ଗୋଟେ ରୋଡ୍ ଶୋ କରି ମାହୋଲ ବିଜେପି ସପକ୍ଷରେ କରିବାକୁ ଉଦ୍ୟମ କରୁଛନ୍ତି। କଟକରେ ବିଜେପିର ଚାଣକ୍ୟ ଅମିତ ଶାହା ରୋଡ୍ ଶୋ କରିଛନ୍ତି ତ ରାଜଧାନୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୋଟ ମାଗିଛନ୍ତି। ସେହିପରି କଟକ ସଦର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପାଇଁ କିଶନନଗରରେ ରୋଡ୍ ଶୋ କରିଛନ୍ତି ବିଜେପି ସାଂସଦ ତଥା ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀ। ରାଜଧାନୀରେ ନବୀନଙ୍କ ରୋଡ୍ ଶୋ। ରୋଡ୍ ଶୋରେ ପଛରେ ପଡ଼ିନି ବିଜେଡି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଭୁବନେଶ୍ୱରରେ ପ୍ରାୟ 2.5 ଘଣ୍ଟା ଧରି ରୋଡ୍ ଶୋ କରିଥିଲେ। ସ୍ୱତନ୍ତ୍ର ବସ୍ରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ ରୋଡ୍ ଶୋ କରି ଯୋଡ଼ି ଶଙ୍ଖରେ ଭୋଟ ମାଗିଥିଲେ। ଗଙ୍ଗନଗର ଛକରୁ ରୋଡ୍ ଶୋ ଆରମ୍ଭ ହୋଇ ଶିଶୁ ଭବନ ଯାଏଁ ଚାଲିଥିଲା। ବିଭିନ୍ନ ସ୍ଥାନରେ ନବୀନ କର୍ମୀ ଓ ସମର୍ଥକଙ୍କୁ ସମ୍ବୋଧନ କରିଥିଲେ। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣ୍ଡିଆନ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କେଉଁଠି ପ୍ରାର୍ଥୀ, କେଉଁଠି ନାହାନ୍ତି? ମୋଦି ହୁଅନ୍ତୁ କି ଶାହା, ବିଜେପି ନେତାଙ୍କ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଛି। ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ସାଙ୍ଗରେ ନେଇ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ତ ଶାହା କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ରୋଡ୍ ଶୋ କରିଥିଲେ। ତେବେ ନବୀନ କିମ୍ବା ପାଣ୍ଡିଆନଙ୍କ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ସାଙ୍ଗରେ ରହିନାହାନ୍ତି। ନବୀନଙ୍କ ରୋଡ୍ ଶୋରେ କେବଳ ପାଣ୍ଡିଆନ ଓ ସୁରକ୍ଷାକର୍ମୀ ରହିଥିବା ବେଳେ ପାଣ୍ଡିଆନ ଏକା ହିଁ ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋ ମାଧ୍ୟମରେ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା ସହ ନିଜ ଦଳର ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଭୋଟରଙ୍କ ଆଶୀର୍ବାଦ ମାଗୁଛନ୍ତି ନେତା। ତେବେ ଲୋକଙ୍କ ଉପରେ ରୋଡ୍ ଶୋର କେତେ ପ୍ରଭାବ ପଡ଼ିବ? ରୋଡ୍ ଶୋ ବେଳର ଜନଗହଳି ଭୋଟରେ ପରିଣତ ହେବ କି ନାହିଁ? ପ୍ରାର୍ଥୀଙ୍କୁ ଜିତାଇବାରେ କେତେ କାମ ଦେବ ନେତାଙ୍କ ପାୱାର ଶୋ, ତା ଉପରେ ନଜର ରହିଛି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।